Hello and welcome, my dear students. Welcome to Suresh Sir Officials YouTube channel. ସ୍ୱାଗତ କରୁଛି ସମସ୍ତଙ୍କୁ ସୁରେଶ ସାର୍ ଅଫିସିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ନିହାତି ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ତାହେଲେ ନିହାତି ଭାବେ CTETର ଏକ୍ଜାମିନେସନ୍ର ଆପ୍ଲାଏ ଡେଟ୍ ଏଇ ସେପ୍ଟେମ୍ବର ମାସରେ ନିହାତି ଆସିଯିବ। ଏକ୍ଜାମିନେସନ୍ ଡିସେମ୍ବର ମାସରେ କଣ୍ଡକ୍ଟ ହେବ। ତେଣୁ ଯେକୌଣସି ଷ୍ଟେଟ୍ ଏକ୍ଜାମ୍ରେ ଓଡ଼ିଆ ଗ୍ରାମାର ଗୋଟେ ବେସିକ୍ ପାର୍ଟ ଧାରଣ କରୁଛି। ତା ସହିତ OTET, CTET, OSST, all teaching ଏକ୍ଜାମିନେସନ୍ର ଯେଉଁ ଏକ୍ଜାମ୍ ହେଉଛି, ପ୍ରତିଟିରେ ନିହାତି ଭାବେ ଓଡ଼ିଆ ଗ୍ରାମାର ଗୋଟେ ବେସିକ୍ ପାର୍ଟ ଧାରଣ କରୁଛି। ତେଣୁ ଆଜିର ଏ କ୍ଲାସ୍ରେ ଆମେ କିଛି ବେସିକ୍ ଗ୍ରାମାର କାରକ ବିଭକ୍ତି ଉପରେ ତାର ବେସିକ୍ କନସେପ୍ଟ ଅଲରେଡ଼ି ଅପଲୋଡ଼ ରହିଛି, ଥିବା ଦେଖିନାହାନ୍ତି ଟେଲିଗ୍ରାମ ଲିଙ୍କରେ ଜଏନ୍ ହୁଅନ୍ତୁ ବା ଭିଡ଼ିଓର ଡିସ୍କ୍ରିପସନ୍ରେ ସେ ଲିଙ୍କ ଆଭେଲେବୁଲ୍ ଅଛି, ଜଏନ୍ ହୁଅନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ, ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ପ୍ରତିଟି ଅପଡ଼େଟ୍ ପାଇପାରିବେ। କ୍ୱେଶ୍ଚିନ୍ ନମ୍ବର 24 ଯାଏଁ ଦେଖିଥିଲେ ଯେ 25 ଟୁ ପାଖାପାଖି 150 କ୍ୱେଶ୍ଚିନ୍ ଆଲୋଚନା କରିବା। 25 କହୁଛି, କର୍ତ୍ତା ଯାହାଦ୍ୱାରା କ୍ରିୟା ସମ୍ପାଦନ କରେ ତାହାକୁ କି କର୍ତ୍ତା ବୋଲି କୁହାଯାଏ? ଗୋଟେ କର୍ତ୍ତା ଯାହାଦ୍ୱାରା କାମଟା କରୁଛି ସିଏ ହେଉଛି ପ୍ରଯୋଜ୍ୟ କର୍ତ୍ତା। ଯିଏ କରେ କର୍ତ୍ତାକୁ ଆମେ କ'ଣ କହିବା? ପ୍ରୟୋଜକ କର୍ତ୍ତା ବୋଲି କହିବା। କାରକ କେତେ ପ୍ରକାରର? କାରକ ହେଉଛି ଆମର କେତେ ପ୍ରକାରର? କାରକ ହେଉଛି 6 ପ୍ରକାରର। କର୍ମକାରକରେ କେଉଁ ବିଭକ୍ତି ହୁଏ? ପଢ଼ିଥିଲେ ଆମେ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ସାଧାରଣତଃ କ୍ରିୟାପଦ ପୂର୍ବରୁ କିଏ କ'ଣ ଲଗାଇ ପ୍ରଶ୍ନ କଲେ, ଯଦି କିଏ କ'ଣ ଲଗାଇ ପ୍ରଶ୍ନ କଲେ ଆରାମସେ କହିବା କର୍ତ୍ତାକାରକ, ବିନା ସନ୍ଦେହରେ କର୍ତ୍ତାକାରକ। ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ, ରେଖାଙ୍କିତ ପଦଟି କେଉଁ କାରକ? ଆମେ ଯଦି ଦେଖିବା ବିବେକାନନ୍ଦକୁ ଅଣ୍ଡରଲାଇନ୍ କରିବା, ଏଇଟା କ'ଣ ହେବ? କର୍ତ୍ତା ଗୋଟେ, କ'ଣ ହେବ? କର୍ତ୍ତାକାରକ ହେବ। ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ସୂଚିତ ହୁଏ ତାହାକୁ କ'ଣ ବୋଲି କୁହାଯାଏ? କିଛିଟା ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିରେ ଗୋଟେ ସଂଖ୍ୟା ବା ଗୋଟେ କାରକଟେ ସୂଚିତ ହେଲେ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ବିଭକ୍ତି ବୋଲି କହିବା। ବିଭକ୍ତିରୁ ସେଇଟା କେଉଁ କାରକ ହେଉଛି ଆମେ ଜାଣିପାରିବା। କ୍ୱେଶ୍ଚିନ୍ ନମ୍ବର 32 ଦେଖିବା। ନିଜ ଦୋଷରୁ ପ୍ରାଣୀ କଷ୍ଟ ପାଏ, ଏଠାରେ କେଉଁ କାରଣରୁ ପଞ୍ଚମୀ ବିଭକ୍ତି ହୋଇଛି? ନିଜ ଦୋଷରୁ, ତେଣୁ କ'ଣ ହେବ? ହେତୁ ଅର୍ଥରେ ପଞ୍ଚମୀ। ହେତୁ ମାନେ କ'ଣ? ଦୋଷ ବା କାରଣ ଅର୍ଥରୁ। ନିମ୍ନୋକ୍ତ ମଧ୍ୟରୁ କିଏ ଜନ୍ୟଜନକ ସମ୍ବନ୍ଧ ପଦ ଅଟେ? ଜନ୍ୟଜନକ ଅର୍ଥ କହୁଛି କ'ଣ? ଫାଷ୍ଟ ଜନ୍ୟଜନକ ମାନେ ଜଣେ ଜନ୍ମ ଦେଇଛି, ଜଣେ ସୃଷ୍ଟି ହେଇଛି। କ'ଣ ହେବ ତାହେଲେ? ପବନର ପୁତ୍ର ପାବନୀ ବୋଲି କହିବା, ସେଇଟା ହେବ କ'ଣ? ଜନ୍ୟଜନକ, ଜନ୍ମଦାତା ଏବଂ ଜଣେ ସୃଷ୍ଟି ଯିଏ ହେଇଛି। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧ ଡ୍ୟାସ୍ ଥାଏ, ତାକୁ ଆମେ କ'ଣ ବୋଲି କହିବା? ସମ୍ବନ୍ଧଟା କ'ଣ ଥାଏ? ନିହାତି ଭାବେ କିଛିଟା ବିଭକ୍ତିରେ ଥାଏ। ସମ୍ବନ୍ଧଟା କେଉଁଥିରେ ଥାଏ? ବିଭକ୍ତିରେ ଥାଏ। ତାକୁ ଆମେ କ'ଣ ବୋଲି କହିବା? ବିଭକ୍ତି ବୋଲି କହିବା। କେତେ ଗୋଟି କାରକର ପରିକଳ୍ପନା କରାଯାଇଛି? ଆମେ କାରକ କଥା ଦେଖିବା। କାରକ ଆମର କେତେଟା? କାରକ ନିହାତି ଭାବେ 6 ଗୋଟି କାରକ ଆମର ରହିଛି। ଯିଏ କ୍ରିୟା ସମ୍ପାଦନ କରେ ତାକୁ କ'ଣ ବୋଲି କୁହାଯାଏ? କାମଟା ଯିଏ କରୁଛି, କିଏ କରିବ? କର୍ତ୍ତା କାମଟା କରିବ ନା, ତାକୁ କର୍ତ୍ତୃକାରକ ବୋଲି କୁହାଯାଏ। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ନିଜେ ନ କରିକି ଅନ୍ୟ ଦ୍ୱାରା କଲେ ପ୍ରୟୋଜକର୍ତ୍ତା ବା ପ୍ରୟୋଜକ କର୍ତ୍ତା। ପ୍ରୟୋଜକ ଯିଏ କରାଏ, ଯିଏ କାମଟା କରେ ସେ ହେଉଛି ପ୍ରୟୋଜକର୍ତ୍ତା। କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ କରାଏ, ଯାହାଦ୍ୱାରା କାମଟା କରୁଛି ସିଏ, ସରି ଉଲ୍ଟା କହିଥିଲି ଏଇଟା। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରେ, ମାନେ କାମଟା ଅନ୍ୟ ଦ୍ୱାରା କରିବ। ଏକ୍ଜାମ୍ପଲ୍ ମନେକର ରାଜା ଚାକର ଦ୍ୱାରା ଘର ସଫା କଲେ। କିଏ ସଫା କଲେ? ରାଜା ଚାକର ଦ୍ୱାରା କଲେ। ରାଜା ହେଲେ ପ୍ରୟୋଜକ କର୍ତ୍ତା। ଯଦି ପ୍ରଯୋଜ୍ୟ କର୍ତ୍ତା କହିବା ସେଇଟା ହେବ ଚାକର। କାମଟା ଯାହା ଦ୍ୱାରା କରାଯାଏ ସିଏ ହେଲା ପ୍ରଯୋଜ୍ୟ, ଯିଏ କାମଟା ସମ୍ପାଦନ କରେ ତା ନାଁ ହେଉଛି ପ୍ରୟୋଜକ କର୍ତ୍ତା। କପିଳେନ୍ଦ୍ର ଦେବ ଏକ ବିଶାଳ ରାଜ୍ୟ ପ୍ରତିଷ୍ଠା କରିଥିଲେ। ଏଥିରେ ଥିବା କର୍ତ୍ତା ପଦ କେଉଁଟା? ଆରାମସେ କହିପାରିବା, କପିଳେନ୍ଦ୍ର ଦେବ। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାକୁ କ'ଣ ବୋଲି କୁହାଯାଏ? କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାକୁ ଆମେ କ'ଣ ବୋଲି କହିବା? କର୍ମ। କ୍ରିୟା ସାଧନ କାମଟା କରିବା ପାଇଁ ଯାହା ଦରକାର ତାକୁ ଆମେ କର୍ମ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 41 ଦେଖିବା। 41 କହୁଛି, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, ଯାହା ସାହାଯ୍ୟରେ କ୍ରିୟାଟା ସାଧିତ ହେଉଛି ତାକୁ ଆମେ କ'ଣ ବୋଲି କହିବା? କରଣକାରକ ବୋଲି କହିବା। ରାମ ସାଇକେଲରେ କଟକ ଯାଉଛି, କାହା ସାହାଯ୍ୟରେ ଯାଉଛି? ସାଇକେଲରେ ଯାଉଛି। ସାଇକେଲଟା ହେଉଛି କରଣକାରକ। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପରେ ଦାନ କଲେ, ସମ୍ୟକରେ କ'ଣ ହେବ? ସମ୍ପ୍ରଦାନ କାରକ।
କ୍ୱେଶ୍ଚିନ୍ ନମ୍ବର, ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ? ସମ୍ପ୍ରଦାନେ ଚତୁର୍ଥୀ, କରଣେ ତୃତୀୟା, କର୍ମଣି ଦ୍ୱିତୀୟା, ଅପାଦାନେ ପଞ୍ଚମୀ। କରଣ କାରକରେ ତୃତୀୟ ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କର୍ତ୍ତା କାରକରେ ପ୍ରଥମ ବିଭକ୍ତି। ପଞ୍ଚମ ବିଭକ୍ତି କେଉଁ କାରକରେ ହୁଏ? ପଞ୍ଚମ ବିଭକ୍ତି ଆମେ କହିପାରିବା ଅପାଦାନ କାରକରେ ହୁଏ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେଲେ, ବିଚ୍ଛିନ୍ନ ହେଲେ କହିପାରିବା କେଉଁ କାରକ ହେବ? ବିଚ୍ଛିନ୍ନରେ ନିହାତି ହେବେ ଆମର ଅପାଦାନ ପଞ୍ଚମୀ। କୌଣସି ଗୋଟେ ଗଛରୁ ଫଳ ପଡ଼ିଲା, ରୁ ଠାରୁ ମାନଙ୍କ ଠାରୁ ଗଛରୁ ବିଚ୍ୟୁତ ହେଲା, ତେଣୁ ଅପାଦାନ କାରକ ହେବ। କ୍ରିୟା ଯେଉଁ ସ୍ଥାନରେ ବା ସମୟରେ ସାଧିତ ହୁଏ ସେହି ସମୟ ବା ସ୍ଥାନର କି କାରକ? ଯେଉଁ ସମୟରେ ହେଲେ ଆମେ କହୁଥିଲେ କାଳାଧିକରଣ କହୁଥିଲେ, ତେଣୁ କ'ଣ ହେବ? ନିହାତି ହେବେ ଅଧିକରଣ କାରକ ହେବ। ଅଧିକରଣ କାରକ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। ଗୋଟେ ହେଉଛି କାଳାଧିକରଣ ଆଉ ଗୋଟେ ହେଉଛି ସମୟ ସ୍ଥାନାଧିକରଣ। ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ, ସ୍ଥାନ ସୂଚିତ ହେଲେ ସ୍ଥାନାଧିକରଣ, ସମୟ ସୂଚିତ ହେଲେ କ'ଣ ହେବ? କାଳାଧିକରଣ ହେବ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 53, ଆଧାରାଧିକରଣ କତିବିଧା। ଆଧାରାଧିକରଣ କେତେ ପ୍ରକାରର ଅଟେ? କେତେ ପ୍ରକାର ଆଧାରାଧିକରଣ? ସେଟା ହେଉଛି ତିନି ପ୍ରକାରର। ଗଛରେ ଫୁଲ ଫୁଟିଛି, ରେଖାଙ୍କିତ ପଦଟି କେଉଁ ଅଧିକାରଣର, କେଉଁ ଆଧାରାଧିକରଣର ଉଦାହରଣ ଅଟେ? ଗଛରେ ଫୁଲ ଫୁଟିଛି, କୌଣସି ଗୋଟେ ନିହାତି ଭାବେ ଦେଖିଲେ କ'ଣ ହେବ? କୌଣସି ଗୋଟେ ଗଛରେ ଫୁଲ ଫୁଟିଛି କହିଲେ ଏକ ବୈଶିକ ଆଧାରାଧିକରଣ ବା କୌଣସି ଗୋଟେ ନିଜ ବେଶ ଉପରେ ନା ଗୋଟେ ନିର୍ଦ୍ଦିଷ୍ଟ ଫୁଲ ଫୁଟିଛି। କ୍ୱେଶ୍ଚିନ୍ ନମ୍ବର 55, ତିଳରେ ତେଲ ଥାଏ, ରେଖାଙ୍କିତ ପଦର ଯଥାର୍ଥ କାରଣ। ତିଳରେ ତେଲ ଥାଏ କେଉଁଥିରେ ଅଛି? ତିଳରେ ଅଛି। ଏଠି କ'ଣ କରୁଛି? ଏଇ ଜିନିଷଟାକୁ ଯେଉଁଥିରେ ଅଛି ତାର କ୍ୱାଲିଟିଟାକୁ ବୁଝାଉଛି ନା, ତେଣୁ ତାର ବ୍ୟାପ୍ତିଟାକୁ ବୁଝାଇଲା କ'ଣ ହେବ? ଅଭିବ୍ୟାପକ ଆଧାରାଧିକରଣ। ଲୋକଟି ଲଙ୍ଗଳରେ ଚାଷ କରୁଛି, ରେଖାଙ୍କିତ ରେଖା ରୂଢ଼ି ପଦର କାରକ। ଏ ଯେଉଁ ରେଖା ରୂଢ଼ି ଅଛି ମାନେ ଲଙ୍ଗଳରେଟା କେଉଁ କାରକ ହେବ ବୋଲି ସେ ପଚାରୁଛି। କେଉଁଥିରେ କାମ କରୁଛି, ଯାହା ସାଥିରେ କାର୍ଯ୍ୟଟା ହାସଲ ହୁଏ, ତାର କେଉଁ କାରକ? କରଣ କାରକ ହୋଇଥାଏ। ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା ସଂଖ୍ୟା କାରକ ପ୍ରଭୃତି ସୂଚିତ ହୁଏ, ଯାହାଦ୍ୱାରା ସଂଖ୍ୟା କାରକ ବାହାରିଲା, ତାକୁ ଆମେ କ'ଣ ବୋଲି କହିବା? ବିଭକ୍ତି ବୋଲି କହିବା। ବିଭକ୍ତି କେତେ ଭାଗରେ ବିଭକ୍ତ? ବିଭକ୍ତି ହେଉଛି ଆମର 7 ଭାଗରେ ବିଭକ୍ତ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନବମ ଶ୍ରେଣୀରେ ଉମା ଭାରତୀ ବୋଲି ଝିଅଟିଏ ପଢ଼ୁଛି। ସେ ପଚାରିଛି କ୍ୱେଶ୍ଚିନ୍, ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଯେମିତି ଉମା ଭାରତୀ ହେଲା ଗୋଟେ କ'ଣ କର୍ତ୍ତା କାରକ, କିନ୍ତୁ କ'ଣ ହେଉଛି ବୋଲି ଲାଗିଛି, ତେଣୁ ତାର କ'ଣ ବୋଲିଟା ଗୋଟେ ଅବ୍ୟୟ ପଦ, ଅବ୍ୟୟ ଯୋଗେ ପ୍ରଥମ। ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ବାକ୍ୟରେ ଥିବା କର୍ମପଦ ଚିହ୍ନାୟ। କେଉଁଠିକି ଯାଉଛନ୍ତି? ବିଦ୍ୟାଳୟକୁ ଯାଉଛନ୍ତି। ଯେଉଁଠିକି ଯାଉଛନ୍ତି ତାହେଲେ କ'ଣ ବିଦ୍ୟାଳୟକୁ। ଅନୁସାରେ ଏହି ଅର୍ଥ ବୁଝାଇବା ପାଇଁ କେଉଁ ବିଭକ୍ତି କରୁଥିଲେ ଆମେ ନିହାତି ବେସିକ୍ କ୍ଲାସ୍ କଲାବେଳେ ବେସିକ୍ କନସେପ୍ଟରେ ଅନୁସାରେ ଅର୍ଥ ଅନୁସାରେ ହେଉଛି ଦ୍ୱିତୀୟ ବିଭକ୍ତି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 62 ଦେଖିବା। ମୂର୍ଖକୁ ଧିକ୍, ଯେହେତୁ ଧିକ୍ ଅର୍ଥରେ କ'ଣ ନିହାତି ହେବେ ଦ୍ୱିତୀୟ ବିଭକ୍ତି ହେବ ଧିକ୍ ଶବ୍ଦ ଯୋଗେ। ବିପ୍ସା ବା ଦ୍ୱିରୁକ୍ତି, ବିପ୍ସା ଅର୍ଥ ମାନେ ଥରକୁ ଥର କହିବା, ବାରମ୍ବାର କହିବା, ସେଥିପାଇଁ ଆମର କ'ଣ ହେବ? ଦ୍ୱିତୀୟ ବିଭକ୍ତି। ପବନ ଧୀରେ ବହୁଛି, ଧୀରେ ଏଠି କ'ଣ କରୁଛି? ବହୁଛି ଗୋଟେ କ୍ରିୟାପଦକୁ ବିଶେଷଣ କଲା, ତେଣୁ କ୍ରିୟା ବିଶେଷଣେ ତୃତୀୟ ହେବ, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ, ସକାରଣ ବିଭକ୍ତି। ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ, ଆମେ କ'ଣ କହିଛେ? ଗୋଟେ ପ୍ରୟୋଜନ ଅର୍ଥରେ ଗୋଟେ ବି ଅପସନ୍ ଅଛି, ଆରାମସେ ମାରିବେ, ପ୍ରୟୋଜନ ପଦ ଯୋଗେ ତୃତୀୟ ବିଭକ୍ତି, ଅପସନ୍ ସି ରାଇଟ୍ ଆନ୍ସର୍। କେଉଁଟି ଅଙ୍ଗବିକାରରେ ତୃତୀୟର ଉଦାହରଣ? ଅଙ୍ଗବିକାର ଅର୍ଥେ ସମସ୍ତେ ଆଖିରେ ଦେଖନ୍ତି, ଗୋଟେ ଅପସନ୍ ଦେଇଛି। ଗୋପାଳ ହାତରେ ଆଖିରେ ଦେଖନ୍ତି, ଅଙ୍ଗ ବିକାର ଅର୍ଥ ହେଲା କି? ବିକାର ଅର୍ଥ ହେଇନି। ତୁମ ହାତରେ କ'ଣ ଅଛି? ଏଠି କିଛି ବିକାର ଅର୍ଥ ବୁଝାଉଛି। ବିକାର ଅର୍ଥ ହେଉଛି ତାର କୌଣସି ଜିନିଷ ଗୋଟେ ନଷ୍ଟ ହେଇଯାଇଥିବ, ବୁଝଉନି। ରୋଗୀଟି ରୋଗରେ କଷ୍ଟ ପାଉଛି, କିଛି ନଷ୍ଟ ହେଇଛି କି? ହେଇନି। ଗୋପାଳ ହାତରେ କେମ୍ପା, ନଷ୍ଟ ହେଇଛି ଅଙ୍ଗ ବିକାର ଅର୍ଥେ, ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ମଶାକୁ ଧୂଆଁ ଦିଅ ପଚାରିଛି, ରେଖାଙ୍କିତ ପଦର ସହକାରଣ। ମଶାକୁ ଧୂଆଁ ଦେବା, ତେଣୁ କ'ଣ ମଶା ନିବାରଣ ପାଇଁ ଧୂଆଁ ଦେବା, ତେଣୁ କ'ଣ ହେବ? ନିବାରଣାର୍ଥେ ଚତୁର୍ଥୀ। ରକ୍ଷାର୍ଥେ ପରାଜୟାଦି ଶବ୍ଦ ଯୋଗେ କେଉଁ ବିଭକ୍ତି? ରକ୍ଷାର୍ଥୀ କହିଥିଲି ବେଶୀ କନସେପ୍ଟ କ୍ଲାସ୍ କଲାବେଳେ, ନିହାତି ରକ୍ଷାର୍ଥୀରେ କ'ଣ ହେବ ଆମର? ପଞ୍ଚମ ବିଭକ୍ତି। କେଉଁ ବିଭକ୍ତିର କ୍ରିୟାପଦ ସହିତ କୌଣସି ସମ୍ବନ୍ଧ ନଥାଏ? କ୍ରିୟାପଦ ସହିତ ସମ୍ବନ୍ଧ ମାନେ କ'ଣ ହେବ? ଷଷ୍ଠୀ ବିଭକ୍ତିର ସେ ସମ୍ବନ୍ଧ ଷଷ୍ଠୀ ତାକୁ କହୁଛେ। ସମ୍ବନ୍ଧ ପଦ କେତେ ଭାଗରେ ବିଭକ୍ତ? ସମ୍ବନ୍ଧ ପଦ ହେଉଛି 6 ଭାଗରେ ବିଭକ୍ତ। ଗଦାର ଆଘାତ ଏଠାରେ କି ପ୍ରକାର ସମ୍ବନ୍ଧ ରହିଛି? ଯେଉଁ ଗଦାର ଆଘାତ କହିଲା, 71 କ୍ୱେଶ୍ଚିନ୍ ନମ୍ବର କହିଛି ଗଦାର ଆଘାତ। ଟିକେ ଗୋଟେ ମିନିଟ୍। କ୍ୱେଶ୍ଚିନ୍ ନମ୍ବର 71 କହୁଛି ଗଦାର ଆଘାତ ଏଠାରେ କି ପ୍ରକାର ସମ୍ବନ୍ଧ ରହିଛି? ଗଦାର ଆଘାତ କ'ଣ ହେବ? ନିହାତି ଭାବେ କାହା ଦ୍ୱାରା, ଯାହା ଦ୍ୱାରା କାର୍ଯ୍ୟଟା ହାସଲ ହୁଏ, କାହା ଦ୍ୱାରା ହେଉଛି? ଗଦା ଦ୍ୱାରା ହେଉଛି। କ'ଣ ହେବ? କରଣ ସମ୍ବନ୍ଧ ରହିଛି। କେଉଁଟି ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧର ଉଦାହରଣ ଅଟେ? କୌଣସି ଗୋଟେ ଜିନିଷ ସହିତ ସମ୍ପର୍କ ରହିଥିବ। ନଦୀର ଜଳ ନିହାତି ଭାବେ ଅଙ୍ଗାଙ୍ଗୀ ଭାବେ ସେ ଜଡ଼ିତ ଅଟେ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 73 କହୁଛି ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧକୁ, କ୍ରିୟାପଦ ସହିତ ଅନ୍ୟ ପଦର ସମ୍ବନ୍ଧ କ'ଣ ବୋଲି କହିବା? କାରକ ବୋଲି କହିବା। ଯିଏ କ୍ରିୟା ସମ୍ପାଦନ କରେ ତାକୁ କି କାରକ? କାମଟା ଯିଏ କରୁଛି ସେଇଟା କ'ଣ ହେବ? କର୍ତ୍ତା କାରକ। ଯାହାଦ୍ୱାରା କର୍ତ୍ତା କ୍ରିୟା କରାଏ, ଯାହାଦ୍ୱାରା କାମଟା କରୁଛି, ତାକୁ ଆମେ କ'ଣ ବୋଲି କହିବା? ପ୍ରଯୋଜ୍ୟ କର୍ତ୍ତା ବୋଲି କହିବା। କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୋଇଥାଏ। କର୍ତ୍ତା କ୍ରିୟା ସାଧନରେ ଯାହା ଅଭିଳଷିତ, ଯାହା ତାର ଇଚ୍ଛାଟା ରହିଛି, ତାକୁ ଆମେ କ'ଣ ବୋଲି କହିବା? କର୍ମ ବୋଲି କହିବା। କର୍ମକାରକରେ ଦ୍ୱିତୀୟ ବିଭକ୍ତି। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, କାହା ସାହାଯ୍ୟରେ କ୍ରିୟା ସାଧିତ ହେଉଛି? କ୍ରିୟା ସାଧିତ ହେବ କାହା ସାହାଯ୍ୟରେ? କରଣ କାରକ ସାହାଯ୍ୟରେ। ରାମ ସାଇକେଲରେ କଟକ ଯାଉଛି, କାମଟା କ୍ରିୟାଟା ହେଉଛି କ'ଣ? ଯାଉଛିଟା କାହା ଦ୍ୱାରା ହେଉଛି? ସାଇକେଲ ଦ୍ୱାରା, ତେଣୁ କରଣ କାରକ। କରଣ କାରକରେ କେଉଁ ବିଭକ୍ତି ହୋଇଥାଏ? କରଣ କାରକରେ ଆମର ତୃତୀୟ ବିଭକ୍ତି। ସମ୍ୟକ ଦାନ କଲେ ସମ୍ପ୍ରଦାନ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଯେଉଁଠାରୁ ବିଚ୍ଛିନ୍ନ ହେଲେ, ବିଚ୍ଛିନ୍ନ ହେଲେ କ'ଣ ହେବ? ଅପାଦାନେ। ଅପାଦାନ କାରକରେ ପଞ୍ଚମ ବିଭକ୍ତି। କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସ୍ଥାନ ବା ସମୟ ଅଧରାଧିକରଣ ବା ଅଧିକରଣ କାରକ ବୋଲି କହିବା। ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ, ସ୍ଥାନ ହେଲେ ତାକୁ କ'ଣ ବୋଲି କହିବା? ସ୍ଥାନ ହେଲେ ନିହାତି ଭାବେ ଆମେ ତାକୁ କାଳାଧିକରଣ ବୋଲି କହିବା। ସ୍ଥାନ ହେଲେ କି ସାଧାରାଧିକରଣ, କ୍ରିୟାର ସ୍ଥାନ କହିଲେ କାଳାଧିକରଣ ଦେଲେ ସମୟକୁ ବୁଝେଇବ, ଏଇଟା ଅଧାରାଧିକରଣ କରିବ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏଇଟା ସ୍ଥାନାଧିକରଣ ବା ଅଧାରାଧିକରଣ ହେବ। କ୍ୱେଶ୍ଚିନ୍ ନମ୍ବର 87 କହୁଛି ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ, ସମୟ କହିଲା, ସମୟ କହିଲେ ଆରାମସେ କ'ଣ କରିବା? କାଳାଧିକରଣ କହିବା। ବିଭକ୍ତି କେତେ ପ୍ରକାର? ବିଭକ୍ତି ହେଉଛି ଆମର 7 ପ୍ରକାର। କର୍ମବାଚ୍ୟରେ ବାକ୍ୟରେ କର୍ମର କହିଲେ କ'ଣ ହେବ? ନିହାତି ଭାବେ କର୍ମବାଚ୍ୟରେ ଥିଲାବେଳେ ବାକ୍ୟରେ ଯଦି କର୍ମ ଦେଖିବା, ଏଠି କର୍ମର ଦ୍ୱିତୀୟ ବିଭକ୍ତି ହେବନି, କ'ଣ ହେବ? ପ୍ରଥମ ବିଭକ୍ତି। କାରଣ ଯେହେତୁ କର୍ମବାଚ୍ୟରେ ବାକ୍ୟଟା ଅଛି, ତେଣୁ କ'ଣ ହେବ? ତାର ପ୍ରଥମ ବିଭକ୍ତି ହେବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 90, ଆମ ଗ୍ରାମରେ ରମା ବୋଲି ଝିଅଟି ଅଛି, ରେଖାଙ୍କିତ ପଦର ସକାରଣ ବିଭକ୍ତି। ଆମ ଗ୍ରାମରେ ରମା ବୋଲି କହିଛି ମାନେ କ'ଣ ହେବ? ଅବ୍ୟୟ ଯୋଗେ। ମୂଲ୍ୟ ଅର୍ଥରେ, କୌଣସି ଗୋଟେ ଜିନିଷର ମୂଲ୍ୟ ଅର୍ଥରେ କହିଲେ ଦ୍ୱିତୀୟ ବିଭକ୍ତି। ତା କର୍ମକୁ, କୁଙ୍କୁ, ମାନଙ୍କୁ ଦ୍ୱିତୀୟ ବିଭକ୍ତି ହେବ। କିନ୍ତୁ କେଉଁ ଅର୍ଥରେ ହେବ? ଯଦି କର୍ମକୁ ବୋଲି କହୁଛେ, କର୍ମ ଅନୁସାରେ ଫଳ ଅନୁସାରେ ଅର୍ଥରେ ଦ୍ୱିତୀୟ ବିଭକ୍ତି। କ୍ରିୟା ବିଶେଷରେ କେଉଁ ବିଭକ୍ତି ହୋଇଥାଏ? କ୍ରିୟା ବିଶେଷ୍ୟରେ ଆମର କ'ଣ ହେବ? ତୃତୀୟ ବିଭକ୍ତି। ଯେ ରୋଗରେ କଷ୍ଟ ପାଉଛି, କେଉଁଥିରେ କଷ୍ଟ ପାଉଛି? ରୋଗରେ କଷ୍ଟ ପାଉଛି, ରେ ଠାରେ ମାନଙ୍କ ଠାରେ, ମାନେ କ'ଣ ହେବ ତାହେଲେ? ନିହାତି ଭାବେ ହେତୁ ଅର୍ଥରେ, ରୋଗ ହେତୁରୁ କଷ୍ଟ ପାଉଛି ନା, ହେତୁ ଅର୍ଥରେ। ସ୍ୱର୍ଗକୁ ନିଶୁଣନି, କୁଙ୍କୁ ମାନଙ୍କୁ ଆରାମସେ କହିବ, ଚତୁର୍ଥୀ ବିଭକ୍ତି। ମଶାକୁ ଧୂଆଁ ଦିଅ, ଏଇଟା କରିଥିଲେ କୋଶ୍ଚିନ୍, ନିମିତ୍ତାର୍ଥ କୋଶ୍ଚିନ୍ ରିପିଟ୍ ହେଇଛି। ସେ କୋଠାରୁ ଦେଖୁଛି, କୋଠାରୁ, ରୁଠାରୁ, ମାନଙ୍କ ଠାରୁ, ପଞ୍ଚମ ବିଭକ୍ତି। କୋଠାରୁ ଦେଖୁଛି, ତାହେଲେ ନିହାତି ଭାବେ କ'ଣ କରୁଛି ଗୋଟେ ଜିନିଷ ସେ? ଏଇ ଯେଉଁ କୋଠାରୁ ୱାର୍ଡ଼ଟା କହିଲା, ଦେଖୁଛି ଯେଉଁ ୱାର୍ଡ଼ଟା ଅଛି, ଏଇଟା ଅସମାପିକା କ୍ରିୟାଟା, ତେଣୁ କ'ଣ ହେବ? ଅସମାପିକା କ୍ରିୟା ଲୋପରେ ପଞ୍ଚମ ବିଭକ୍ତି। ଦେନ୍ କ୍ୱେଶ୍ଚିନ୍ ନମ୍ବର 98, ହୀରା ସୁନା ଠାରୁ ମୂଲ୍ୟବାନ, ତେଣୁ କ'ଣ କଲେ? ତୁଳନା କଲେ, ଆରାମସେ କହିବ ପଞ୍ଚମୀ। କ୍ରିୟା ସହିତ ଯେଉଁ ବିଭକ୍ତିର ସମ୍ବନ୍ଧ ନଥାଏ, ସମ୍ବନ୍ଧ ନଥିଲେ ସେଇଟା କ'ଣ ହେବ? ଆମର ସମ୍ବନ୍ଧ ପଦ ବୋଲି କହିବା। ସମ୍ବନ୍ଧ ପଦ ଯୋଗରେ କେଉଁ ବିଭକ୍ତି? ସମ୍ବନ୍ଧ ପଦ ଯୋଗରେ କ'ଣ ହେବ? ଷଷ୍ଠୀ ବିଭକ୍ତି ହେବ। ସମ୍ବନ୍ଧ ପଦ କେତେ ପ୍ରକାରର? ସମ୍ବନ୍ଧ ପଦ ହେଉଛି ଆମର 6 ପ୍ରକାରର। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଭିକାରୀର ରୁଟି, ରେଖାଙ୍କିତ ପଦଟି କି ପ୍ରକାର ସମ୍ବନ୍ଧ? ଭିକାରୀର ରୁଟି ଆମେ କ'ଣ କରିଛେ? ତାକୁ ଦାନ ଅର୍ଥରେ ଦେଇଛେ। ଯଦି ଟୋଟାଲ ଦାନ କଲେ ସମ୍ପ୍ରଦାନ, କିଞ୍ଚିତ ଅର୍ଥରେ ଦେଲେ ସେଟା କ'ଣ ଦ୍ୱିତୀୟ ବିଭକ୍ତି କର୍ମକାରକ ହେଇଯିବ। ମନେକର ଧୋବାକୁ ଲୁଗା ଦେବା, ଦ୍ୱିତୀୟ ବିଭକ୍ତି ହେବ। ସରର ଆଘାତ, ସର ଦ୍ୱାରା ଆଘାତ ନା, କରଣକାରକ ହେବ। ସିଂହ ପଶୁମାନଙ୍କର ରାଜା, ରେଖାଙ୍କିତ ପଦର ସକାରଣ ବିଭକ୍ତି। ସିଂହଟା ପଶୁମାନଙ୍କର ରାଜା। କାହାର ରାଜା? ପଶୁମାନଙ୍କର। ନିର୍ଦ୍ଧାରଣ କରୁଛି ନା, ଏଇ ପଶୁମାନଙ୍କ ରାଜା ହେଉଛି ସିଂହ, ନିର୍ଦ୍ଧାରଣ ସମ୍ବନ୍ଧ ଅର୍ଥରେ। କ୍ୱେଶ୍ଚିନ୍ ନମ୍ବର 105, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ରେଖାଙ୍କିତ ପଦର ସକାରଣ ବିଭକ୍ତି। ସୂର୍ଯ୍ୟ ଉଦୟରେ କ'ଣ ହେଉଛି? ପଦ୍ମ ଉଦୟରେ କହିଛି ନା, ରେ ଠାରେ ମାନଙ୍କ ଠାରେ ସପ୍ତମୀ, ଭାବେ ସପ୍ତମୀ ହେବ। ଘରେ ଘରେ ବିଜୁଳି ବତି ଜଳିଲାଣି। ଯେଉଁ ବିଜୁଳି ବତି ଜଳୁଛି କ'ଣ ହେଉଛି? ବିପ୍ସା ଅର୍ଥରେ। ଘରେ ଘରେ ନା ୱାର୍ଡ଼ଟା, ତେଣୁ ବିପ୍ସା ଅର୍ଥରେ ବାରମ୍ବାର ୟୁଜ୍ ହେଉଛି। ସନ୍ନ୍ୟାସୀର ଧନରେ କି ପ୍ରୟୋଜନ? କ'ଣ କହିବ? ପ୍ରୟୋଜନାର୍ଥେ ସପ୍ତମୀ ୱାର୍ଡ଼ ଅଛି ଆମର। ଖରାଦିନେ ପଣସ ପାଚେ। ପଣସ ପାଚେ ମାନେ କ'ଣ ହେବ ତାହେଲେ? ନିହାତି ପଣସଟା ଏଠି କ'ଣ ହେବ? ଗୋଟେ କର୍ତ୍ତାକାରକ, ଅପସନ୍ ଏ। ଲାଙ୍ଗୁଡ଼ା ନରସିଂହ ଦେବ 1200 ବଢ଼େଇଙ୍କ ଦ୍ୱାରା କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ରେଖାଙ୍କିତ ସବୁ କ'ଣ ବୋଲି କୁହାଯାଏ? ଲାଙ୍ଗୁଡ଼ା ନରସିଂହ ଦେବ। ଅପସନ୍ କ'ଣ କହୁଛି ଆମର? କାମଟା କିଏ କରିଥିଲେ? ତାଙ୍କ ଦ୍ୱାରା କରାଯାଇଥିଲା, କିନ୍ତୁ କେଉଁମାନେ କରିଥିଲେ? 1200 ବଢ଼େଇ କରିଥିଲେ। ତେଣୁ 1200 ବଢ଼େଇ ହେଲେ ପ୍ରଯୋଜ୍ୟକର୍ତ୍ତା, ଲାଙ୍ଗୁଡ଼ା ନରସିଂହ ଦେବ ହେଲେ ପ୍ରୟୋଜକ କର୍ତ୍ତା, ଅପସନ୍ ସି। ଛାତ୍ରଟି କଲମରେ ଲେଖୁଛି। କେଉଁଥିରେ ଲେଖୁଛି? କଲମରେ, ଯାହା ସାହାଯ୍ୟରେ କାର୍ଯ୍ୟ ହୁଏ, କରଣକାରକ। Then question number 11 11111 111 ଦେଖିବା କ'ଣ କହୁଛି। କ୍ଷୀରରୁ ଘିଅ ବାହାରେ, ରୁଠାରୁ ପତିତ ହୁଏ ବା ଉତ୍ପତ୍ତି ଅର୍ଥରେ, ସେଇଟା କ'ଣ ହେବ ଆମର? ଅପାଦାନକାରକ, ପଞ୍ଚମ ବିଭକ୍ତି। ବର୍ଷା ଋତୁରେ କଦମ୍ବ ଫୁଲ ଫୁଟେ। ବର୍ଷା ଋତୁରେ ତାର କ'ଣ ଗୋଟେ ସମୟ କଥା ବୁଝେଇଲା, କାଳାଧିକରଣ କହିବା, ଅପସନ୍ ସି ବୋଲି କହିବା। ଦେନ୍ କ୍ୱେଶ୍ଚିନ୍ ନମ୍ବର 113 କହୁଛି, ବାଳକେ ମୋର ବୋଲ କର। ବାଳକେ ମୋର ବୋଲ କର, ତାହେଲେ କ'ଣ କହୁଛି? କର୍ତ୍ତାକାରକ, କର୍ତ୍ତୃକାରକ। ରୁ ଠାରୁ ମାନଙ୍କ ଠାରୁ, ରୁ ଠାରୁ ମାନଙ୍କ ଥିଲେ କ'ଣ କରିବା ଆମେ? ପଞ୍ଚମ ବିଭକ୍ତି କରିବା। ବିପଦରୁ ରକ୍ଷା କର, ପଞ୍ଚମ ବିଭକ୍ତି ଚିହ୍ନ କହିଥିଲି ରୁ ଠାରୁ ମାନଙ୍କ ଠାରୁ। ପବନର ପୁତ୍ର, ପୁତ୍ର କନ୍ୟା ସମ୍ବନ୍ଧ ଥିଲେ ଜନ୍ୟଜନକ, ଅପସନ୍ ସି ଦେଖିବା। କେଉଁ ବାକ୍ୟରେ କର୍ତ୍ତାର ଅନୁପସ୍ଥିତି ଦେଖିବାକୁ ମିଳେ? କେଉଁ ବାକ୍ୟରେ ଦେଖିବାକୁ ମିଳେ? କର୍ତ୍ତା କେଉଁ ବାକ୍ୟରେ ନଥିବ? ଯେଉଁ ବାକ୍ୟରେ ଆମେ କ'ଣ କରୁଥିବା, ଜଣକୁ ଆଦେଶ ଦେଉଥିବା, ଏ କାମଟା କର, ତୁ ତୁମେ କହିଲେ କି କହିଲେ ନା, ତେଣୁ ଆଦେଶ ବାକ୍ୟରେ ନଥାଏ। କ୍ରିୟା ଯେ ସମ୍ପାଦନ କରେ, କରାଇ ଅଥବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ, ତାର କ୍ରିକାରକ ହୋଇଥାଏ। ଯାହା ସମ୍ବନ୍ଧରେ କହିଲେ ମାନେ କ'ଣ ହେବ? କର୍ତ୍ତାକାରକ। ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରେ, ତାକୁ କ'ଣ କୁହାଯାଏ? ପ୍ରଯୋଜକ କର୍ତ୍ତା। ବାରମ୍ବାର ରିପିଟ୍ ହେଲାଣି, ଭଲ କ୍ୱେଶ୍ଚିନ୍ ଗୋଟେ। ତାକୁ ଆମେ ପ୍ରୟୋଜକର୍ତ୍ତା, ପ୍ରଯୋଜକର୍ତ୍ତା ବୋଲି କହିବା। ଶାନ୍ତି ଶୃଙ୍ଖଳା ରକ୍ଷା କର, ଏ ବାକ୍ୟରେ କର୍ତ୍ତା କିଏ? ତୁମେ। ଏଇଠି ଉହ୍ୟ ଅଛି, ତୁମେ ୱାର୍ଡ଼ଟା। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ସମ୍ବନ୍ଧ ଥାଏ, ତାକୁ ଆମେ କ'ଣ ବୋଲି କହିବା? କାରକ ବୋଲି କହିବା, ଅପସନ୍ ବି। ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ଏ ବାକ୍ୟରେ ରାଜା କେଉଁ କର୍ତ୍ତା? ରାଜା ପୁରୋହିତଙ୍କ ଦ୍ୱାରା କରୁଛନ୍ତି, ରାଜା ତାହେଲେ କ'ଣ? ପ୍ରଯୋଜକ କର୍ତ୍ତା। କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ କରାଏ, ତାକୁ ଆମେ କ'ଣ ବୋଲି କହିବା? ଯାହା ଦ୍ୱାରା କରୁଛି ସେ ହେଉଛି ପ୍ରଯୋଜ୍ୟ କର୍ତ୍ତା, ଅପସନ୍ ସି। କ୍ରିୟାପଦ ପୂର୍ବରୁ କିଏ ବା କ'ଣ ଲଗାଇ, କର୍ତ୍ତାକାରକ। କର୍ତ୍ତାକାରକର କେଉଁ ବିଭକ୍ତି ହୁଏ? କର୍ତ୍ତାକାରକରେ ପ୍ରଥମ ବିଭକ୍ତି। ଅଲରେଡ଼ି ଏଠି ଆମେ 125 କ୍ୱେଶ୍ଚିନ୍ ଡିସ୍କସନ୍ କରିଛେ। ଯାହା ବି ଡାଉଟ୍ ଥାଏ କମେଣ୍ଟରେ ଜଣାଇବ ଏବଂ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବ ଏବଂ ନିହାତି ଭାବେ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ପ୍ରତିଟି ଅପଡ଼େଟ୍ ଯଥାଶୀଘ୍ର ପାଇପାରିବେ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।